ଯେତେବେଳେ ବିଜେଡି ଏବଂ ବିଜେପି ଦୁଇ ଜଣ ମିଳିତ ସରକାର ଓଡ଼ିଶାରେ ଥିଲା ନବୀନ ବାବୁଙ୍କର ନେତୃତ୍ୱରେ, ସେ ସମୟରେ ଯାଜପୁର ଜିଲ୍ଲା କଳିଙ୍ଗ ନଗରରେ ଯେଉଁ ପ୍ରକାର ଭାବରେ ଆଦିବାସୀ ଭାଇମାନଙ୍କ ପ୍ରତି ଫାୟାରିଂ କରାଗଲା, ଆଜି ସେଇଦିନ 2 ତାରିଖ ଆଜି କଂଗ୍ରେସ ଦଳ ତରଫରୁ ମୁଁ ସାରା ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ଆଦିବାସୀ ଭାଇମାନଙ୍କୁ ଏବଂ ସବୁ ବ୍ଲକରେ, ଗାଁରେ, ସହରରେ ସମସ୍ତଙ୍କୁ ଅନୁରୋଧ କରିଛି, ଯେଉଁ ନିରୀହ ଆଦିବାସୀ ଭାଇମାନଙ୍କୁ ଏମାନେ ଭାଗୁଆଳି ସରକାର ଥାଇକରି ମଧ୍ୟ ବିଜେଡି ବିଜେପି ଫାୟାରିଂ କରି ଯେଉଁ ମରିଦେଲେ, ଏତେ ଲୋକଙ୍କୁ ମାରିଦେଲେ, ଆଜି ହେଉଛି ସେଦିନ। ଆଜି ସେଥିପାଇଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ବ୍ଲକ କଂଗ୍ରେସ କମିଟି ତରଫରୁ, ଜିଲ୍ଲା କଂଗ୍ରେସ କମିଟି ତରଫରୁ, ନଗର କଂଗ୍ରେସ କମିଟି ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସାରା ଓଡ଼ିଶାରେ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦିଆଯିବ ବୋଲିକରି ଆଜି ନିଷ୍ପତ୍ତି ନିଆହେଇଥିଲା, ଯେଉଁଥିପାଇଁ ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ସେ ସମୟରେ ଏ ଜାଗାକୁ ଆସିଥିଲେ ଆଉ କହିଥିଲେ ସେଠି, "It is a very great tragedy, ଏ ପ୍ରକାର ଭାବରେ କେଉଁଠି ହତ୍ୟା କରାଯାଏ ନାହିଁ।" ଆମେ 5 ଲକ୍ଷ ଟଙ୍କା ଲେଖାଏଁ କେନ୍ଦ୍ର ସରକାର ତରଫରୁ, କଂଗ୍ରେସ ସରକାର ତରଫରୁ ସେତେବେଳକୁ ଘୋଷଣା କରି ଦିଆଯାଇଥିଲା ସମସ୍ତଙ୍କୁ। ସେହି ପ୍ରକାର ଭାବରେ ପ୍ରତ୍ୟେକ ଜାଗାରେ ଆଦିବାସୀମାନଙ୍କ ପ୍ରତି ଯେଉଁ ଦୟା ଦେଖାଉଛନ୍ତି ବର୍ତ୍ତମାନ ଏମାନେ, ସେଟା କେବଳ ଛଳନା।
ଆଜି କଳିଙ୍ଗନଗରରେ ଯେଉଁ ହତ୍ୟା କରିଥିଲା ନବୀନ ସରକାର, କୋଆଲିସନ୍ ସରକାର, ବିଜେପି ସରକାର, ତାରି ପ୍ରତିବାଦରେ ଆଜି ଶରତ ପଟ୍ଟନାୟକ ଆମ ପିସିସି ସଭାପତିଙ୍କ ଡାକରାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ, ହରିଜନ, ଜନସାଧାରଣ, ଆମେ ସମସ୍ତେ କଂଗ୍ରେସ ଭାଇ ଭଉଣୀମାନେ ଏକ ହେଇ ଘୋର ପ୍ରତିବାଦ କରିଛୁ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଆତ୍ମାର ସଦ୍ଗତି କାମନା କରିଛୁ। ଏବଂ ଏଇ ମୌକାରେ 2024ରେ ଯେମିତି ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ହଟିବେ, ସେଥିପାଇଁ ଆମେ ଆଜି ଏଇଠି ପ୍ରତିଜ୍ଞା କରୁଛୁ। ସେଇ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମର ଖୁବ୍ ସଫଳ ହେଇଛି, ଖୁବ୍ ବଢ଼ିଆ ହେଇଛି। ଆମକୁ ଜଳ ଜଳ ଦେଖାଯାଉଛି, 2024 କଂଗ୍ରେସ ରାଜ କରିବ, ପ୍ରାଇମ୍ ମିନିଷ୍ଟର ହେବ ଆମର ରାହୁଲ ଗାନ୍ଧୀ, ଏଠି ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ।